Hello friends, welcome to my channel. ଆଜି ମୁଁ ବନେଇଛି ଭେଜ୍ ଥାଲି, ଯେଉଁଟାକି ଆମେ ଫେଷ୍ଟିଭାଲ୍ ୟା ଫିର୍ ଅକେଜନ୍ ଟାଇମ୍ରେ ବନେଇଥାଉ। ତ ଚାଲନ୍ତୁ ଦେଖିବା। ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ତ ମୁଁ ଏଠି ପୋଟଳ ଆଉ ଆଳୁ କାଟିକି ରଖିଦେଇଛି। ତ ଆମେ ଆକୁ ଏବେ ହଳଦୀ ଆଉ ଲଙ୍କାଗୁଣ୍ଡ ଗୋଳେଇବା। ତ ଏଠି ମୁଁ ମସଲା ପାଇଁ ବି ପ୍ରିପେୟାର କରିଦେଇଛି ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା, ଟମାଟୋ। ଆମେ ଫାଷ୍ଟ ତାକୁ ବାଟି ନେବା, ତାର ଗୋଟେ ପେଷ୍ଟ ବନେଇଦେବା।
ଅଦା, ରସୁଣ ଆଉ କଞ୍ଚା ଲଙ୍କା ବାଟି।
ଡାଲ ଫ୍ରାଏ କରିବା ପାଇଁ ମୁଁ ଏଠି ବୁଟ ଡାଲିକୁ ଅଧଘଣ୍ଟା ହେଲା ବତୁରେଇ ରଖିଥିଲି। ତାକୁ ଏଇନା ଆମେ ସିଝେଇ ନେବା। ଭଲ ଭାବରେ ଧୋଇକି ଆମେ ପ୍ରେସର୍ କୁକର୍ରେ ତାକୁ ରଖିବା। ପାଣି ଆଡ଼୍ କରିବା। ସେଥିରେ କାଟି ରଖିଥିବା ଗୋଟେ ଟମାଟର କିମ୍ବା 2ଟା ଟମାଟରକୁ ଆମେ ସେଥିରେ ଆଡ଼୍ କରିବା। ହଳଦୀ ଗୁଣ୍ଡ ଆଉ ଲୁଣକୁ ଆଡ଼୍ କରି ତାକୁ ବସେଇଦେବା। ମୁଁ ଏଇଥିରେ 4ଟାରୁ 5ଟା ସିଟି ଦେଇଦେଇଛି ବୁଟ ଡାଲିଟାକୁ ଭଲ ଭାବରେ ସିଝିବା ପାଇଁକା। ମୁଁ ଏପଟେ ଗୋଟେ କଡ଼େଇ ନେଇଛି। କଡ଼େଇ ଗରମ ହେଲା ପରେ ଯେହେତୁ ସୋରିଷ ତେଲ ଆଡ଼୍ କରିବା। ଏପଟେ ଆଳୁ ଆଉ ପୋଟଳରେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ଭଲ ଭାବରେ ମିକ୍ସ କରିଦେବା, ତାକୁ ଗୋଳେଇ ଦେବା, ତାକୁ ଫ୍ରାଏ କରିବା। ସେଥିପାଇଁକା ଆମେ ଏଟାକୁ ଗୋଳଉଛେ। ଏପଟେ ତେଲ ଗରମ ହେଇଗଲାଣି। ଆମେ ସେଥିରେ ପୋଟଳ ଫାଷ୍ଟ ଆଡ଼୍ କରିବା। ପୋଟଳକୁ ଭଲ ଭାବରେ ଫ୍ରାଏ କରିଦେବା। ପୋଟଳକୁ ଦୁଇ ପଟୁ ଆମେ ଭଲ ଭାବରେ ଫ୍ରାଏ କରିଦେବା। ଦେଖନ୍ତୁ, ପୋଟଳ ଆମର ଫ୍ରାଏ ହେଇଗଲାଣି। ଆମେ ତାକୁ କାଢ଼ିଦେବା। ଏଇନା ଆଳୁକୁ ଫ୍ରାଏ କରିଦେବା। ଆଳୁ ବି ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି। ଆମେ ତାକୁ କାଢ଼ି ନେବା, ଗୋଟେ ପ୍ଲେଟ୍ରେ ରଖିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଥାଳିରେ ମୁଁ ଏଠି ପୋଟଳ ଆଉ ଆଳୁ ଫ୍ରାଏ କରି ରଖିଦେଇଛି। ତ ଚାଲନ୍ତୁ ମସଲା ପ୍ରିପେୟାର କରିବା। ତେଲ ଗରମ ଥିଲା, ମୁଁ ସେଥିରେ ତେଜପତ୍ର ଗୋଟେ ଆଡ଼୍ କଲି। ତାପରେ ଯେଉଁ ପିଆଜ, ଅଦା, ରସୁଣର ପେଷ୍ଟ ଆଡ଼୍ କରିଛି, ତାକୁ ଭଲ ଭାବରେ ଆମେ ଘାଣ୍ଟି ନେବା। ସେଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ ଆଡ଼୍ କରିବି। ମସଲାରେ ଆମେ ତାକୁ ଭଲ ଭାବରେ ଘାଣ୍ଟି ନେବା। ମସଲା ଟିକେ ଫୁଟି ଆସୁଥିଲେ ଆମେ ସେଥିରେ ଟମାଟୋ ପ୍ୟୁରି ଆଡ଼୍ କରିବା। ମୁଁ ସ୍ୱାଦ ଅନୁସାରେ ଲୁଣ ବି ନେଇଛି। ଆପଣ ଚାହିଁଲେ ସ୍ୱାଦ ଅନୁସାରେ ଯେତେ ବି ଲୁଣ ନେଇପାରିବେ। ସେଥିରେ ମୁଁ ଧନିଆ ଗୁଣ୍ଡ 1 ଟେବୁଲ୍ ସ୍ପୁନ୍, ଜିରା ଗୁଣ୍ଡ 1 ଟେବୁଲ୍ ସ୍ପୁନ୍ ଆଡ଼୍ କରିକି ଭଲ ଭାବରେ ମିକ୍ସ କରିଦେବି। ମୁଁ ସେଥିରେ ଚିକେନ୍ ମସଲା ପାଉଡ଼ର ଆଡ଼୍ କରିଛି। ଆପଣ ଚାହିଁଲେ ଯେକୌଣସି ବି ପାଉଡ଼ର ୟୁଜ୍ କରିପାରିବେ। ତାକୁ ଆମେ କଭର୍ କରି କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମସଲାରୁ ତେଲ ବାହାରିବା ଷ୍ଟାର୍ଟ ହେଲାଣି। ମୁଁ ସେଥିରେ ଗରମ ମସଲା ପାଉଡ଼ର 1 ଟେବୁଲ୍ ସ୍ପୁନ୍ ଆଡ଼୍। ମସଲାକୁ ଆମେ ଭଲ ଭାବରେ କଷି ନେବା। ତାପରେ ସେଥିରେ ଯେଉଁ ଫ୍ରାଏ କରି ରଖିଥିବା ପୋଟଳ ଆଳୁକୁ ମୁଁ ପକାଇଦେବି। ପୋଟଳ ଆଳୁକୁ ବି ମସଲାରେ ଆମେ ଭଲ ଭାବରେ କଷିବା। ପୋଟଳ ଆଳୁ ଭଲ ଭାବରେ କଷିଗଲା ପରେ ମୁଁ ସେଥିରେ ପାଣି ଆଡ଼୍ କରିଦେବି ଗ୍ରେଭି ପାଇଁକା। ପୋଟଳ ଆଳୁ ସିଝିବ ବି ସେ ପାଣିରେ। ଆମେ ତାକୁ କିଛି ସମୟ ପାଇଁ କଭର୍ କରିଦେବା, ସେଇଟା ଫୁଟୁ ଭଲ ଭାବରେ। ଦେଖନ୍ତୁ ଫ୍ରେଣ୍ଡସ୍, କଭର୍ ଖୋଲିକି ଦେଖିବା, ଚେକ୍ କରିବା ପୋଟଳ ଆଉ ଆଳୁ ସିଝିଲାଣି ନା ନାହିଁ। ତ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ମୋର ପୋଟଳ ଆଳୁ ତରକାରୀ। ଏପଟେ ଡାଲି ବି ଆମର ସିଟି ଖୋଲି ସାରିଲାଣି। ଦେଖନ୍ତୁ, ବଢ଼ିଆ ଭାବରେ ସିଝିଛି। ଗୋଟା ଗୋଟା ଦେଖାଯାଉଛି, ହେଲେ ଭଲ ଭାବରେ ସିଝିଯାଇଛି। ଆମେ ତାକୁ ଟିକେ ଚେକ୍ କରିଦେବା, ତାକୁ ଟିକେ ଭଲ ଭାବରେ ଦାବିକି ଦେଖିବା ସିଝିଯାଇଛି ଭଲ ଭାବରେ। ଡାଲି ବଘାରିବା ପାଇଁ ମୁଁ ଏପଟେ କଡ଼େଇରେ ନେଇଛି। କଡ଼େଇ ଗରମ ହେଲା ପରେ ମୁଁ ସେଥିରେ ରିଫାଇନ୍ ତେଲ ଆଡ଼୍ କରିଛି, ଜିରା 1 ଟେବୁଲ୍ ସ୍ପୁନ୍ ଆଡ଼୍ କରିଛି, ଶୁଖିଲା ଲଙ୍କା 2ଟା ଆଡ଼୍ କରିଛି। ତାକୁ ଭଲ ଭାବରେ ଆମେ ତେଲରେ ଭାଜି ନେବା। ସେଥିରେ ମୁଁ ଟିକେ ଅଦା ଛୋଟ ଛୋଟ ପିସ୍ କରିଦେଇଛି ଆଉ ରସୁଣକୁ ଛୋଟ ଛୋଟ ପିସ୍ କରିଦେଇଛି। ଆପଣ ଚାହିଁଲେ ଛେଚିକି ବି ନେଇପାରିବେ, ମୁଁ ଛେଚିକି ନେଇଛି। ସେଥିରେ ମୁଁ ଟିକେ ହେଙ୍ଗୁ ବି ଆଡ଼୍ କରିଛି।
ତେଲରେ ଆମେ ଭଲ ଭାବରେ ଫ୍ରାଏ କରିଦେବା। ତାକୁ ପିଆଜକୁ ଟିକେ କାଟିକି ଚୁନ ଚୁନ କରିକି ଆପଣ ସେଥିରେ ଆଡ଼୍ କରିପାରିବେ। ପିଆଜ ଭଲ ଭାବରେ ଫ୍ରାଏ ହେଇଗଲା ପରେ ଆମେ ଯେଉଁ ଡାଲି ସିଝେଇ ରଖିଥିଲେ, ସେଥିରେ ଆଡ଼୍ କରିଦେବା। ଡାଲି ଆମର ବଘରା ହେଇଗଲା। ଆମେ ତାପରେ ଏଇନା ତଡ଼କା ଦେବା। ମୁଁ ବଟର୍ କିମ୍ବା ଆପଣ ଘିଅ ବି ନେଇପାରିବେ। ମୁଁ ବଟର୍ ନେଇଛି। ସେଥିରେ ଟିକେ ଲଙ୍କାଗୁଣ୍ଡ ଦେଇଦେଇଛି। ତାପରେ ତାକୁ ଟିକେ ଫ୍ରାଏ କଲା ପରେ ଆମେ ସେଥିରେ ଆଡ଼୍ କରିଦେବା। ବହୁତ ହି ବଢ଼ିଆ କଲର୍ ବି ଆସିବ ଡାଲିର। ଆମର ରେଡ଼ି ହେଇଗଲା ଡାଲ ଫ୍ରାଏ। କାଟି ରଖିଥିବା ଧନିଆ ପତ୍ରକୁ ମୁଁ ସେଥିରେ ଆଡ଼୍ କରିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ଡାଲ ଫ୍ରାଏ। ତ ଫ୍ରେଣ୍ଡସ୍, ଏପଟେ ମୁଁ ଛୁଇଁ ଆଉ ଆଳୁ କାଟିକି ରଖିଥିଲି, ତାକୁ ଆମେ ଭଜା କରିବା। ସୋରିଷ ବଟା ମୁଁ ଏଠି ବାଟିକି ରଖିଛି। କଡ଼େଇରେ ସୋରିଷ ତେଲ ମୁଁ ଟିକେ ନେଇଛି। ତେଲ ଗରମ ହେଲା ପରେ ମୁଁ ସେଥିରେ ରସୁଣ ଆଉ କଞ୍ଚା ଲଙ୍କା ଆଡ଼୍ କରିଦେବି। ତାକୁ ଟିକେ ଭଲ ଭାବରେ ଆମେ ତେଲରେ ଭାଜି ନେବା। ତେଲରେ ଭାଜି ହେଇଗଲା ପରେ ମୁଁ ଯେଉଁ ଆଳୁ କାଟିକି ରଖିଥିଲି, ସେଥିରେ ଆଡ଼୍ କରିଦେବି। ଆଳୁଟାକୁ ଆମେ ଟିକେ ତେଲରେ ଭାଜି ନେବା। ଆଳୁ ଟିକେ ଭାଜି ଆସିଲା ପରେ ମୁଁ ସେଥିରେ ଯେଉଁ ଛୁଇଁ କାଟି ରଖିଥିଲି, ସେଇଟା ଆଡ଼୍ କରିଦେବି। ତାକୁ ବି ଆମେ ଭଲ ଭାବରେ ତେଲରେ ଭାଜି ନେବା। ସେଥିରେ ଆମେ ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ ଆଡ଼୍ କରିବା। ତେଲରେ ଫ୍ରାଏ ହେଲା ପରେ ଟିକେ ଆମେ ସେଥିରେ ମସଲା ଯେଉଁ ବାଟିକି ରଖିଥିଲେ, ସୋରିଷ ବଟା, ସୋରିଷ ଆଉ ରସୁଣ, ତାକୁ ଆମେ ସେଥିରେ ଆଡ଼୍ କରିଦେବା। ଟିକେ ଲଙ୍କାଗୁଣ୍ଡ ବି ସେଥିରେ ଆଡ଼୍ କରିଦେବା। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ସେଇଟା ଭଲ ଭାବରେ ମିକ୍ସ ହେଲା ପରେ ତାକୁ କିଛି ସମୟ ପାଇଁ ଫ୍ରାଏ କରିବା। ତାପରେ ମୁଁ ସେଥିରେ ପାଣି ଆଡ଼୍ କରିଛି। ପାଣି ଆଡ଼୍ କରିସାରିଲା ପରେ ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା କଭର୍ କରିକି। କଭର୍ କରିଥିବା ଛୁଇଁ ଆଳୁକୁ ଦେଖିବା, ସେଇଟା ଫୁଟିବା ଆରମ୍ଭ ହେଲାଣି। ତାକୁ ଆମେ କଭର୍ କରି ଛାଡ଼ିଦେବା 10ରୁ 15 ମିନିଟ୍ ପାଇଁକା। ଏପଟେ ମୁଁ ବାଇଗଣକୁ ଗୋଲ ଗୋଲ କରି କାଟି ଦେଇଛି। ସେଥିରେ ମୁଁ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ଲୁଣ ଆଡ଼୍ କରି ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆମର ଭଲ ଭାବରେ ମିକ୍ସ ହେଇଯାଇଛି ସବୁ ମସଲା ଗୁଣ୍ଡ ବାଇଗଣରେ। ଆମେ ଏଇନା ତାକୁ ଫ୍ରାଏ କରିବା। ମୁଁ ଗୋଟେ କଡ଼େଇରେ ତେଲ ନେଇଛି, ରିଫାଇନ୍ ତେଲ। ତେଲ ଗରମ ହେଲା ପରେ ମୁଁ ବାଇଗଣକୁ ସେଥିରେ ଫ୍ରାଏ କରିବା ପାଇଁ ରଖିଦେବି। ବାଇଗଣକୁ ଆମେ ଦୁଇ ପଟୁ ଭଲ ଭାବରେ ଫ୍ରାଏ କରିଦେବା। ଦେଖନ୍ତୁ, ବାଇଗଣ ଆମର ଫ୍ରାଏ ହେଇଗଲାଣି। ଆଉ ଯେଉଁ ସବୁ ବାଇଗଣ ଥିଲା, ତାକୁ ବି ଆମେ ଭଲ ଭାବରେ ଫ୍ରାଏ କରିଦେବା। ରେଡ଼ି ହେଇଗଲା ଆମର ବାଇଗଣ କି ବାଇଗଣ ଫ୍ରାଏ କରିପାରିବେ। ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ଛୁଇଁ ଆଳୁ ବି ଭଲ ଭାବରେ ସିଝି ଆରମ୍ଭ ହେଇଗଲାଣି। କାଟି ରଖିଥିବା ଟମାଟର କିଛିଟାକୁ ସେଥିରେ ଆଡ଼୍ କରିଦେବି ଆଉ ସେଥିରେ ଟିକେ ଧନିଆ ଗୁଣ୍ଡ ଆଡ଼୍ କରି ତାକୁ ଭଲ ଭାବରେ ମିକ୍ସ କରିଦେବି ଆଉ କଭର୍ କରି ଛାଡ଼ିଦେବି ଟମାଟୋ ସିଝିବା ପର୍ଯ୍ୟନ୍ତ। ଭଜାରେ ମୁଁ ଟିକେ ନାକୁ ପାଣି ଆଡ଼୍ କରିଦେଇଛି। ଦେଖନ୍ତୁ, ଟିକେ ଜୁକଜୁକିଆ ହେଇଛି। ବହୁତ ହି ସୁନ୍ଦର ଆଉ ଟେଷ୍ଟି ହେଇଥିଲା। ନିଶ୍ଚିତ ଟ୍ରାଏ କରିବେ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଗାଜର, ବିଟ୍, କଞ୍ଚା ଲଙ୍କା, ଧନିଆ ପତ୍ର, କ୍ୟାପ୍ସିକମ୍, ଆଳୁ ପକାଇ ମୁଁ ଇଏ କରିଦେଇଛି। ଆଉ ଏଇଟା ହେଉଛି ମିଲ୍ ମେକର୍। ଚାଲନ୍ତୁ, ଆମେ ପଲଉ ପ୍ରିପେୟାର କରି। ଆଉ ଏଇଟା ହେଉଛି ଚାଉଳ, ମୁଁ ଯେଉଁଟାକି ଧୋଇକି ରଖିଦେଇଛି। ଆମେ ରାଇସ୍
ଫ୍ରେଣ୍ଡସ୍, ପ୍ରେସର୍ କୁକର୍ ଗରମ ହେଲା ପରେ ମୁଁ ସେଥିରେ ତେଲ ଆଡ଼୍ କରିବି। ଯେଉଁ ତେଲରେ ମୁଁ ବାଇଗଣ ଛାଣିଥିଲି, ସେଇ ତେଲକୁ ମୁଁ ଆଡ଼୍ କରିଛି। ତେଲ ଗରମ ହେଲା ପରେ ମୁଁ 2 ଟେବୁଲ୍ ସ୍ପୁନ୍ ଜିରା ଆଡ଼୍ କରିବି। ଜିରା ଫୁଟିଗଲା ପରେ ଆମେ ସେଥିରେ କଞ୍ଚା ଲଙ୍କା ଆଡ଼୍ କରିବା। ତେଲରେ ଆମେ ଜିରା ଆଉ ଲଙ୍କାକୁ ଭଲ ଭାବରେ ଫ୍ରାଏ କରିଦେବା। ତାପରେ ଯେଉଁ ମିଲ୍ ମେକର୍କୁ ଆମେ ବତୁରେଇ ରଖିଥିଲେ, ତାକୁ ଭଲ ଭାବରେ ଚିପୁଡ଼ିକି ଆମେ ସେ ତେଲରେ ଆଡ଼୍ କରିବା ଆଉ ତାକୁ ଭଲ ଭାବରେ ଭାଜି ନେବା। ତାପରେ ମୁଁ ସେଥିରେ କିସମିସ୍ କିଛିଟା ଆଡ଼୍ କରିଛି। କିସମିସ୍କୁ ଭଲ ଭାବରେ ଭାଜି ନେବା। ଆଉ କାଜୁ ବି କିଛିଟା ଥିଲା ମୋ ପାଖରେ, ତାକୁ ବି ଆଡ଼୍ କରିଦେଇଛି। ତାକୁ ବି ତେଲରେ ଭଲ ଭାବରେ ଭାଜି ନେବା। ତାପରେ ସେଥିରେ ଆମେ ସବୁ ଭେଜିଟେବୁଲକୁ ଯେଉଁ କାଟିକି ରଖିଥିଲେ, ସେଇଟାକୁ ଆଡ଼୍ କରିଦେବା ଆଉ ତାକୁ ଭଲ ଭାବରେ ଫ୍ରାଏ କରିବା ତେଲରେ। ତାକୁ ତେଲରେ ଭଲ ଭାବରେ ଫ୍ରାଏ କରିସାରିଲା ପରେ ମୁଁ ସେଥିରେ ଲୁଣ ଆଡ଼୍ କରିବି। ଲୁଣ ଆଡ଼୍ କଲେ ଭେଜିଟେବୁଲ୍ ଗୁଡ଼ାକ ଶୀଘ୍ର ସିଝିଯିବ। ତାକୁ ଆମେ ଭଲ ଭାବରେ ସଟେ କରିନେବା। ତାପରେ ଯେଉଁ ଚାଉଳକୁ ଆମେ ବତୁରେଇ ରଖିଥିଲେ, ସେ ଚାଉଳକୁ ଆମେ ସେଥିରେ ଆଡ଼୍ କରି ଚାଉଳକୁ ବି ଟିକେ ଭଲ ଭାବରେ ଭାଜି ନେବା ପରିବା ସାଙ୍ଗରେ। ଚାଉଳକୁ ଭଲ ଭାବରେ ଭାଜି ସାରିଲା ପରେ ମୁଁ ସେଥିରେ ପାଣି ଆଡ଼୍ କରିଦେବି। ଆପଣ ଯେତିକି କପ୍ ନେଇଥିବେ, ତାର 2 ଗୁଣା ପାଣି ନେବେ। ଆଉ ସେଥିରେ ମୁଁ କାଟି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିକି ତାକୁ ସିଟି ଲଗାଇଦେବି। ମୋର ଗୋଟେରୁ ଦୁଇଟା ସିଟି ଆସିଲେ ପଲଉ ରେଡ଼ି ହେଇଯିବ। ତ ଫ୍ରେଣ୍ଡସ୍, ଏଠି ବୁନ୍ଦି କରିବା ପାଇଁ ମୁଁ ବେସନ ନେଇଛି। ବେସନରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଛି। ତାପରେ ଗୋଟେ ପିଞ୍ଚ ବେକିଂ ସୋଡ଼ା ବି ଆଡ଼୍ କରିଛି। ତାପରେ ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା ବେସନରେ। ଭଲ ଭାବରେ ମିକ୍ସ କରିସାରିଲା ପରେ ମୁଁ ସେଥିରେ ପାଣି ଆଡ଼୍ କରି ତାର ଗୋଟେ ବ୍ୟାଟର୍ ତିଆରି କରିଦେବି।
Baby, yeah, the light of your love saves me. Oh, in the light of your love, baby, yeah, the light of your love.
Batter ready ହେଇଗଲାଣି। ଚାଲନ୍ତୁ ଆମେ ଗ୍ୟାସ୍ ଅନ୍ କରି ଏଇନା ବୁନ୍ଦି ଛାଣିବା। କଡ଼େଇରେ ଅଲରେଡ଼ି ଆଗରୁ ତେଲ ଥିଲା, ମୁଁ ସେଥିରେ ଆଉ ଟିକେ ତେଲ ଆଡ଼୍ କରିକି ବୁନ୍ଦି ଛାଣିଛି। ବୁନ୍ଦି ଆମର ରେଡ଼ି ହେଇଗଲାଣି। ଆମେ ତାକୁ ତେଲରୁ ଏଇନା ବାହାର କରିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବୁନ୍ଦି ଆମର ଏଠି ପୁରା ରେଡ଼ି ହେଇଗଲାଣି। ଆଉ ଆମେ ଆଗକୁ ଆଉ ଯେତିକି ବେସନ ଅଛି, ସେଥିରେ ବି ଆମେ ବୁନ୍ଦି ଛାଣି ନେବା। ବୁନ୍ଦିକୁ ଆମେ ଏଇନା ପାଣିରେ ବୁଡ଼େଇକି କିଛି ସମୟ ପାଇଁ ରଖିବା। ପାଣିରେ ବୁଡ଼େଇକି ରଖିଲେ ବୁନ୍ଦିଟା ନରମ ହେବ। ମୁଁ ଏଠି ଦହି ନେଇଛି ଫ୍ରେଣ୍ଡସ୍, ଗୋଟେ କଂସାରେ। ଦହିକୁ ଆମେ ଏଇନା ଭଲ ଭାବରେ ଫେଣ୍ଟି ନେବା, ଯେମିତିକି ସେଥିରେ କିଛି ବି ଲମ୍ପସ୍ ନ ରହୁ। ଦହିରେ।
ଆମେ ଏଇନା ପାଣି ଆଡ଼୍ କରିବା, ତାକୁ ଭଲ ଭାବରେ ଗୋଳେଇ ନେବା। ତ ଫ୍ରେଣ୍ଡ, ସେଥିରେ ଆମେ ବ୍ଲାକ୍ ସଲ୍ଟ ଆଡ଼୍ କରିବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଦହିରେ ମୁଁ ସେଥିରେ 1 ଟେବୁଲ୍ ସ୍ପୁନ୍ ଚିନି ବି ଆଡ଼୍ କରିଛି। ସେଇଟା ଖଟା ମିଠା ଲାଗିବ ବ୍ଲାକ୍ ସଲ୍ଟ ଆଉ ଚିନି ଆଡ଼୍ କଲେ। ତାପରେ ସେଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ଜିରା ଗୁଣ୍ଡ ଆଡ଼୍ କରିଛି। ତାକୁ ଆମେ ଦହିରେ ଭଲ ଭାବରେ ମିକ୍ସ କରିଦେବା। ତାପରେ ଯେଉଁ ବୁନ୍ଦିଟାକୁ ଆମେ ପାଣିରେ ବୁଡ଼େଇ ରଖିଥିବା, ତାକୁ ଭଲ ଭାବରେ ଚୁପୁଡ଼ି ନେଇକି ଦହିରେ ଆମେ ମିକ୍ସ କରିଦେବା। ବୁନ୍ଦିଟା ନରମ ହେଇଯାଇଥିବ, ଦହିରେ ଆଡ଼୍ କଲା ପରେ ସେଇଟା ଆହୁରି ଟେଷ୍ଟି ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ବୁନ୍ଦି ଦହିରେ ଆଡ଼୍ ହେଇଗଲାଣି। ଆମେ ସେଥିରେ କାଟି ରଖିଥିବା ଧନିଆ ପତ୍ର ଆଡ଼୍ କରିଦେବା।